କେଉଁଠି ବି ଶୁଭିଲାନି "Bye bye 2020, happy new year 2021" ନାରା ବି କମ୍ପିଲାନି ରାସ୍ତାଘାଟ। ଚୁପଚାପ ଆସି ପହଞ୍ଚି ଯାଇଛି 2021। ମନ୍ଦିର ଫାଟକରେ ତାଲା, ବଣଭୋଜି ଉପରେ କଟକଣା। ସେଲିବ୍ରେସନ ବି କେଉଁଠି ସମ୍ଭବ ହେଲାନି। ଭୟ ଓ ଆଶଙ୍କା ଭିତରେ ସରିଗଲା ବର୍ଷ 2020। ନୂଆବର୍ଷ 2021କୁ ସ୍ୱାଗତ ଆଡମ୍ବରରେ ହୋଇପାରିଲାନି। ସମସ୍ତେ ଭାବି ନେଇଥିଲେ ଯେ 2020 ସରିଲେ କରୋନା ବି ଚାଲିଯିବ। 2021ର ନୂଆ ସକାଳ କରୋନା ମୁକ୍ତ ହୋଇ ଆସିବ। 2020କୁ ବିଦାୟ ଦେବାକୁ ଓ ନୂଆବର୍ଷକୁ ସ୍ୱାଗତ କରିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ବର୍ଷ ଶେଷ ଆଡ଼କୁ ମାଡ଼ି ବସିଲା ବ୍ରିଟେନ ଭୂତାଣୁର ଭୟ। ଏହାକୁ ନଜରରେ ରଖି ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରିଦେଲେ ସରକାର। ମନ୍ଦିର, ପାର୍କ ବନ୍ଦ। ସାଙ୍ଗସାଥି ଓ ପରିବାର ଗହଣରେ ଭୋଜିଭାତରେ ନୂତନ ବର୍ଷକୁ ସ୍ୱାଗତ କରିବା ବି ସମ୍ଭବ ହେଲାନି। ବର୍ଷର ଶେଷ ରାତି 31 ଡିସେମ୍ବରରେ ସାରା ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ। ଦିନ ଦ୍ୱିପହରେ ଅଚାନକ ଜାରି ହେଲା ଏମିତି ନିର୍ଦ୍ଦେଶ। 31 ଡିସେମ୍ବର ରାତି 10ଟା ପରେ କେହି ପଦାକୁ ବାହାରି ପାରିବେନି। ରାତି 9ଟା ସୁଦ୍ଧା ସବୁ ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ହୋଇଗଲା। କେବଳ ଅତ୍ୟାବଶ୍ୟକ ସେବା, ଜରୁରୀକାଳୀନ ଯାତାୟାତ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଯାଆସ କରିପାରିଲେ। କଟକ ଭୁବନେଶ୍ୱର ପାଇଁ ରାତିରେ ଲାଗୁ ହେଲା 144 ଧାରା। ରାସ୍ତାଘାଟରେ ଛାଉଣି ହୋଇଗଲେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ପଦାକୁ ବାହାରିଲେ ତଣ୍ଡ ଗଣିବା ସହ ଗିରଫର ଭୟ ଥିବାରୁ କେହି ଘରୁ ଗୋଡ଼ ବି କାଢ଼ିଲେନି। ନୂଆ ବର୍ଷର ସବୁ ପ୍ଲାନ୍ ପ୍ରୋଗ୍ରାମ ଧୂଳିସାତ ହୋଇଗଲା ନାଇଟ୍ କର୍ଫ୍ୟୁରେ। ଏମିତିକି ଯିଏ ଯୁଆଡ଼େ ଯାଇଥିଲେ ଅଟକିଗଲେ। ସାଙ୍ଗ ଘରକୁ ତ ଦୂରର କଥା, ବାହାରକୁ ଯାଇଥିବା ଅନେକ ଲୋକେ ରାତିରେ ନିଜ ଘରକୁ ମଧ୍ୟ ଫେରି ପାରିଲେନି। ପୁରୁଣା ବର୍ଷକୁ ବିଦାୟ ଦେଇ ହେଲାନି। କୌଣସି ସ୍ଥାନରେ ବି ଶୁଭିଲାନି "ବାଏ ବାଏ 2020"। ଏମିତିକି ରାତି ଅଧିକା ହାପି ନ୍ୟୁ ଇୟର ଚିତ୍କାର ବି ଶୁଣିଲାନି ଓଡ଼ିଶା। ଆତସବାଜି ତ ସ୍ୱପ୍ନ ହେଇଗଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।